ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରିଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରରୁ। ସାପ କାମୁଡ଼ିଲା ପରେସାପକୁ କାମୁଡିଲେଯୁବକ। ଏଭଳିଏକ ଦୃଶ୍ଯଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡାଗ୍ରାମରେ। ସୂଚନା ଥାଉକି, ଦରଡା ଗ୍ରାମର ସଲିମ ଖାଁ ନାମକ ଜଣେ ଯୁବକ ଆଜି ନିଜ ଚାଷ ଜମିକୁ ଯାଇଥିବା ବେଳେ ତାଙ୍କୁ ଏକ ଗୋଖର ସାପ କାମୁଡ଼ି ଦେଇଥିଲା। ତେବେ ସାପ କାମୁଡ଼ିବା ପରେ ସଲିମ ଓଲଟି ସାପକୁ କାମୁଡ଼ି ଦେଇଥିଲା। ପରେ ସାପଟିକୁ ବେକରେ ଗୋଡ଼ାଇ ଗାଁରେ ବୁଲିଥିଲେ। ଲୋକେ ଏ ଦୃଶ୍ୟ ଦେଖି ହତଚକିତ ହୋଇଯାଇଥିଲେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଅନୁରୋଧ।
ତମକୁ କାମୁଡ଼ି ଦେଇଛି?
ନା, କାମୁଡ଼ି ଦେଖିଥିଲା। ଏ ଦେଖିଥିଲା, ଏକ ଆର ଦୁଇ ଦେଖିଥିଲା, ଦେଖିଥିଲା ଏ ଦୁଇଟା।
ଏଇଟା କିସ ସାପ ଅଛି?
ढूंढो बे।
ନା।
मेरा क्या होगा? मेरा तो कुछ हुआ नहीं, लेकिन अगर दूसरा किसी भी वो शांति है।
मर गई?
नहीं मरा, अभी भी जीतता है, अभी जीतता है। चाचा, पकड़ो पकड़ो।
नहीं।
अरे पकड़ो, पकड़, मादा तो पकड़ पकड़ पकड़, डर अबे हम तो है, तेरा दामाद है, पकड़।
हम पकड़े पकड़े, क्या
क्या होगा? क्या होगा?
क्या हो बात?
क्या होगा? डर क्या? अरे अल्लाह के पास कोई शैतान भी नहीं होगा, हिम्मत ही होगा अल्लाह के पास। घोड़ा की ए काका। लगाओ। अभी भी सांस है। अरे मेरा ये चबाई से महसूस कर रहे हैं, इसका बीज होता रहा सब चबा के। हाँ।
बोला देगा।